ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଜବ୍ ଚ୍ୟାନେଲକୁ। ଆଜି ଆପଣମାନେ ଦେଖିବେ ରିଫ୍ଲେକ୍ସନ୍ ଅଫ୍ ୱାଟର୍। ଆପଣମାନେ ଦେଖୁଥିବା ତୀର ଦୁଇଟିକି ମୁଁ ଗୋଟେ କାଚ ଗ୍ଲାସ୍ ସାହାଯ୍ୟରେ ତା ମୋଡ଼ ବି ଚେଞ୍ଜ କରିଦେଇପାରେ। ଏହା ଏକ simple magic with science experiment. ଏହା ଫନ୍ ସହିତ ଆପଣଙ୍କୁ ମଧ୍ୟ କିଛି ନଲେଜ ଦେବ। ଦେଖନ୍ତୁ, ଆପଣଙ୍କ ଆଗରେ ଦୁଇଟି ତୀର ଚିହ୍ନ ଅଛି, ଗୋଟିଏ ଡାହାଣକୁ ହେଇଛି, ଗୋଟିଏ ବାଁକୁ ହେଇଛି। ଏହାକୁ ମୁଁ ଚେଞ୍ଜ କରିଦେବି ପାରେ। କାଚ ଗ୍ଲାସ୍ ଏବଂ ପାଣି ସାହାଯ୍ୟରେ ଏହାକୁ ମୁଁ ଚେଞ୍ଜ କରିଦେବି। ଆପଣମାନେ ଦେଖନ୍ତୁ, ଏହାକୁ ଚେଞ୍ଜ କରିବା ପାଇଁ ହେଲେ ପ୍ରଥମେ ଆପଣ ଗୋଟେ କାଚ ଗ୍ଲାସ୍ ନେବା ପାଇଁ ପଡ଼ିବ। ଦେଖନ୍ତୁ, ଏହା ଆଗରୁ ମୁଁ ଆଙ୍କିକି ରଖିଛି। ଦେଖନ୍ତୁ, ଗୋଟେ କାଚ ଗ୍ଲାସ୍ ନେବେ, ତାହାରି ସାମ୍ନାରେ ଆପଣ ରଖିଦେବେ। ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଯାଉଥିବ ତୀର ଚିହ୍ନଟି ଏପଟକୁ ଏବଂ ସେପଟକୁ, ଡାମ ଏବଂ ବାହାଣ ପଟକୁ ଅଛି।
ଆଗେ ଭିଡ଼ିଓଟା କରନ୍ତୁ, ପଛରେ କାଇନ୍ ମାଷ୍ଟର ଲଗେଇ ଦିଅନ୍ତୁ କହିକି।
ଦେଖନ୍ତୁ, ଏହା ହେଉଛି ଏକ କାଚ ଗ୍ଲାସ୍ ମାତ୍ର ଥୁଆ ହେଇଛି। ଦେଖନ୍ତୁ, ତୀର ଚିହ୍ନର ମୋଡ଼ ବଦଳିଯିବ। ଏପଟକୁ ଅଛି ଡାହାଣ ପଟକୁ ଗୋଟେ ମୁହଁ, ଗୋଟେ ମୁହଁ ବାମ ପଟକୁ ଅଛି। ପାଣି ପକାଇବା ଦ୍ୱାରା ବାମ ପଟେ ତୀର ଚିହ୍ନଟି ଡାହାଣ ପଟକୁ, ଡାହାଣ ପଟ ତୀର ଚିହ୍ନଟି ବାମ ପଟକୁ ହେଇଛି। ଆପଣମାନେ ଦେଖନ୍ତୁ, କାଚ ଗ୍ଲାସ୍ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ତୀର ଚିହ୍ନ, କାଚ ଗ୍ଲାସ୍ଟି ଆପଣ ରଖିଲେ ତାଙ୍କ ସାମ୍ନାରେ, ନର୍ମାଲ ପାଣି। ଦେଖନ୍ତୁ, ମାତ୍ର କିଛି ପାଣି ସାହାଯ୍ୟରେ ତୀର ଚିହ୍ନର ମୋଡ଼ ବଦଳିଗଲା। ଆପଣମାନେ ଦେଖାଉଥିବ ତ, ଆପଣଙ୍କୁ ଦୂରକୁ ନେଇ ହେଲେ ଭଲ ଭାବରେ ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ତଳେ ଥିବା ତୀରଟି ତାଙ୍କର ମୁହଁଟା ବାମ ପଟକୁ ଅଛି। ଆପଣ ଦେଖିପାରୁଥିବେ ବାମ ପଟକୁ ଅଛି, ଉପରଟିର ଡାହାଣ ପଟକୁ। କିନ୍ତୁ ଯଦି କାଚ ଗ୍ଲାସ୍ଟି ମୁଁ କାଢ଼ିଦେଲି, ତାହେଲେ ଆପଣ ଅରିଜିନାଲରେ ଦେଖିପାରନ୍ତୁ ପ୍ରକୃତରେ ତା'ର ମୁହଁଟା କେଉଁ ଆଡ଼କୁ ହେଉଛି। ଏହା ହେଉଛି ଗୋଟେ ସିମ୍ପଲ୍ ମ୍ୟାଜିକ୍, ଯାହାକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ଛୋଟ ପିଲାମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିପାରିବ। ଯଦି ପାଣି ଗ୍ଲାସ୍ଟି ପୁଣି ଥରେ ଦେଖନ୍ତୁ, ଏହା ଅରିଜିନାଲରେ ହିଁ ହେଇଛି। ଯଦି ପାଣି ଗ୍ଲାସ୍ଟି ପୁଣି ଥରେ ନେଇ ତା ଆଗରେ ଥୋଇଦେବି, ତାହେଲେ ଦେଖନ୍ତୁ ତୀର ଚିହ୍ନର ମୋଡ଼ ହିଁ ବଦଳି ଯାଉଛି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ତୀର ଚିହ୍ନ ଏହିପରି ଅଛି, କାଚ ଗ୍ଲାସ୍ଟି ଆଇଲେ ତାର ମୋଡ଼ ହିଁ ବଦଳି ଯାଉଛି। ଆପଣଙ୍କୁ ଆଉ ଗୋଟେ ମଧ୍ୟ ମୁଁ ଏହା ପରୀକ୍ଷା କରି ଦେଖାଇ ଦେଉଛି। ଆପଣଙ୍କ ଆଗରେ ଦେଖନ୍ତୁ ଲେଖା ହେଇଛି MAN ଲେଖା ହେଇଛି। ଯଦି ତାହା ସାମ୍ନାରେ ଆମେ ଗୋଟେ କାଚ ଗ୍ଲାସ୍ରେ କିଛି ଜଳ ନେଇ ଥୋଇଦେବା, ଦେଖନ୍ତୁ ଏ ଅକ୍ଷର ଗୁଡ଼ିକ କିପରି ଦେଖାଯାଉଛି। ଦେଖନ୍ତୁ, ଓଲଟି ଗଲା ଅକ୍ଷର ଗୁଡ଼ିକ। ଏହା ହେଉଛି ସିମ୍ପଲ୍ ମ୍ୟାଜିକ୍, ଯେଉଁଟା ରିଫ୍ଲେକ୍ସନ୍ ଅଫ୍ ୱାଟର୍ ଆମେ ଏହାକୁ ମଧ୍ୟ କହିପାରିବା। ଦେଖନ୍ତୁ, ଆକ୍ଚୁଆଲି କ'ଣ ଲେଖାଯାଇଛି ଦେଖନ୍ତୁ ଭଲ ଭାବରେ, ଏବଂ ପାଣି ଗ୍ଲାସ୍ଟି ତା ଆଗକୁ ଆଇଲେ କ'ଣ ଦେଖାଯାଉଛି ଆପଣ ଦେଖନ୍ତୁ। ଦୟାକରି ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ଆମ ଚ୍ୟାନେଲର ମେମ୍ବର ହେଇଯାଆନ୍ତୁ। ଧନ୍ୟବାଦ।